ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, 12ଟି ରାଶିର 12ଟି ଆଧିପତ୍ୟ ଗ୍ରହ ସ୍ୱାମୀ ରହିଥାନ୍ତି। ସବୁ ରାଶିରେ ତାଙ୍କର ନିଜର ଗ୍ରହ ସ୍ୱାମୀ ଅନୁସାରେ ତାର ଫଳ ସେମାନଙ୍କୁ ମିଳିଥାଏ। ତେଣୁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ 2024 ଆସୁଛି, ତେଣୁ ନିଜର ଆଧିପତ୍ୟ ଗ୍ରହ ସ୍ୱାମୀକୁ ଯଦି ଆପଣ ଷ୍ଟ୍ରଙ୍ଗ ରଖିପାରିଲେ ବା ମଜବୁତ ରଖିପାରିଲେ, ନିଶ୍ଚିତ 2024ରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଧନ ପ୍ରାପ୍ତି ଗୋଟେ ଏମିତି ଜିନିଷ, ପ୍ରାୟତଃ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ବହୁତ ପରିଶ୍ରମ ମେହନତ କଲା ପରେ ବି ବେଳେବେଳେ ଧନ ପ୍ରାପ୍ତି ହେଇନଥାଏ। ତେଣୁ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ 12ଟି ରାଶି ରହିଲେ, ସେମାନଙ୍କର ଯଦି ଆଧିପତ୍ୟ ଗ୍ରହ ସ୍ୱାମୀକୁ ଭଲ ଭାବରେ ମଜବୁତ କରିଦିଅନ୍ତି, ତାହେଲେ ନିଶ୍ଚିତ 2024ଟି ବର୍ଷଟି ଭଲ ଯିବା ସହିତ ଆଗାମୀ ଯେଉଁ ବର୍ଷ ଗୁଡ଼ିକ ଆସିବ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ଆପଣମାନେ ଯେମିତି ଜାଣନ୍ତି କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକଙ୍କର ଚନ୍ଦ୍ର ରାଶି ହୋଇଥାଏ। ଏହି ଚନ୍ଦ୍ର ରାଶି ଗ୍ରହସ୍ୱାମୀ ମଧ୍ୟ ହେବା ଦ୍ୱାରା ପ୍ରତ୍ୟେକ ଗ୍ରହଙ୍କର ଇଷ୍ଟ ଦେବତା ଏବଂ ଆଧିପତ୍ୟ ଗ୍ରହସ୍ୱାମୀ ରହିଥାନ୍ତି। ତେଣୁ ଯଦି ତାଙ୍କୁ ଜାତକ ଅନୁସାରେ ବା ନିଜର ଗ୍ରହସ୍ୱାମୀ ଅନୁସାରେ ଯଦି ଆପଣ ତାଙ୍କୁ ମଜବୁତ କରିନିଅନ୍ତି, ତାହେଲେ ଜୀବନରେ ଆସୁଥିବା ସମସ୍ୟା ବା ଯେକୌଣସି କଠିନ ସମସ୍ୟା ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନ ମନେ ରଖନ୍ତୁ, ଆପଣ ଯଦି ଜୀବନ ବହୁତ କିଛି ପରିଶ୍ରମ ମେହନତ କରୁଛନ୍ତି, ତାର ଫଳ ଆପଣଙ୍କୁ ମିଳୁନାହିଁ, ତାହେଲେ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଭଗବାନ ହନୁମାନଙ୍କ ଆରାଧନାରେ ହିଁ ମଜବୁତ ବା ଆପଣଙ୍କ ଜୀବନରେ ସଫଳ ହେଇଥାଏ। ତେଣୁ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନ ଖୁସି ରଖିବା ପାଇଁ, ତେଣୁ ହନୁମାନ ଭଗବାନଙ୍କର ପୂଜା ଭକ୍ତି ଆପଣ କରନ୍ତୁ। ଏବଂ କେଉଁ ମନ୍ତ୍ରରେ ପୂଜା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେଇଥାଏ? ଓଁ ହନୁମତେ ନମ, ଏହି ମନ୍ତ୍ର ଦ୍ୱାରା ଯଦି ପ୍ରତ୍ୟେକ ଦିନ ଆପଣ ଜପ କରନ୍ତି ବା କମ୍ ସେ କମ୍ 108 ଥର ମଧ୍ୟ ବି କହନ୍ତି, ନିଶ୍ଚିତ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଧନ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ବୃଷ ରାଶି। ବୃଷ ରାଶିର ଗ୍ରହସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ତେଣୁ ଶୁକ୍ର ଗ୍ରହର ଯେଉଁମାନେ ବ୍ୟକ୍ତି ରହିଲେ ବା ଯେଉଁ ରାଶି ବ୍ୟକ୍ତି ରହିଲେ, ସେମାନଙ୍କୁ ଧନ ସମସ୍ୟା ଯଦି ଆସୁଥାଏ, ତାହେଲେ ଇଏମାନେ ମାତା ଦୁର୍ଗାଙ୍କର ପୂଜା ଯଦି କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଦୂର ହେବ ଏବଂ ଧନ ପ୍ରାପ୍ତି ହେବ। ମାତା ଦୁର୍ଗାଙ୍କୁ ପୂଜା କରିବା ପାଇଁ ମନ୍ତ୍ରଟି ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓଁ ଦୁର୍ଗା ଦିବ୍ୟ ନମ। ଏହି ମନ୍ତ୍ରକୁ ଯଦି ଆପଣ 108 ଥରରୁ ଅଧିକ ମଧ୍ୟ ଜପ କରୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ବଡ଼ ପରିବର୍ତ୍ତନ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନର ଗ୍ରହ ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ତେଣୁ ବୁଧ ଗ୍ରହଙ୍କୁ ଯଦି ଆପଣ ମଜବୁତ କରିବା ପାଇଁ ଚାହୁଁଛନ୍ତି, ଗଣେଶ ଭଗବାନଙ୍କର ପୂଜା, ଆରତି, ଭକ୍ତି କରିବା ଦରକାର, ଯେଉଁଦ୍ୱାରା କି ପ୍ରସିଦ୍ଧି ଆପଣଙ୍କୁ ଲାଭ ହେବ, ଧନ ମଧ୍ୟ ପ୍ରାପ୍ତ ହେବ। ଏବଂ ଗଣେଶ ଭଗବାନଙ୍କୁ ମନ୍ତ୍ରରେ ପୂଜା କରିବା ପାଇଁ ହେଉଛି ମନ୍ତ୍ରଟି ଓଁ ଗଣ ଗଣପତେ ନମ। ଏହି ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ଚାକିରି ବ୍ୟବସାୟରେ ଆସୁଥିବା ସମସ୍ୟା ଦୂର ହୋଇଥାଏ ଏବଂ ଧନ ପ୍ରାପ୍ତ ହୋଇଥାଏ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରମା ଗ୍ରହ ରାଶି ସ୍ୱାମୀ ହୋଇଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରମା ଭଗବାନ ଶିବଙ୍କର ମୁଣ୍ଡ ଉପରେ ମଧ୍ୟ ମସ୍ତକରେ ରହିଥାଏ। ତେଣୁ ଯଦି ମହାଦେବଙ୍କର ପୂଜା ଆପଣ କରନ୍ତି ବା ଭଗବାନ ଶିବଙ୍କର ପୂଜା କରନ୍ତି, ନିଶ୍ଚିତ ଆପଣଙ୍କର ଚନ୍ଦ୍ର ଭଗବାନଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ ବା ଆପଣଙ୍କୁ ଚନ୍ଦ୍ର ଖରାପ ପ୍ରଭାବ ପଡ଼ିବ ନାହିଁ। ମନ୍ତ୍ରଟି ଲେଖି ରଖନ୍ତୁ, କେଉଁ ମନ୍ତ୍ରରେ ମହାଦେବଙ୍କୁ ପୂଜା କରିବେ। ମନ୍ତ୍ରଟି ହେଉଛି ଓଁ ନମ ଶିବାୟ। ଏହି ମନ୍ତ୍ରରେ ଆପଣ ଦେବାଦିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବା ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହେବ। ସିଂହ ରାଶି। ସିଂହ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ତେଣୁ ସିଂହ ରାଶିର ଜାତକମାନଙ୍କ ପାଇଁ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା, ନିତ୍ୟ ପ୍ରତି ଅର୍ଘ ଚଢ଼ାଇବା, ଉର୍ଜା ପ୍ରାପ୍ତି ହେଇଥାଏ। ତେଣୁ ଜୀବନରେ ଯଦି ସମସ୍ୟା ଆସୁଥାଏ, ଧନ ସମସ୍ୟା ଆସୁଥାଏ ବା ଯେକୌଣସି ସମସ୍ୟା ଆସୁଥାଏ, ଆପଣ ସୂର୍ଯ୍ୟ ଭଗବାନଙ୍କୁ ଶରଣ ରୁହନ୍ତୁ ଏବଂ ତାଙ୍କର ପୂଜା ଭକ୍ତି କରନ୍ତୁ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓଁ ସୂର୍ଯ୍ୟାୟ ନମ। ଏହି ମନ୍ତ୍ରରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା ବା ଅର୍ଘ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଧନ ପ୍ରାପ୍ତି ଲାଭ ହେବ। କନ୍ୟା ରାଶି। କନ୍ୟା ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୁଧ ଗ୍ରହ। ତେଣୁ ବୁଧ ଗ୍ରହକୁ ମଜବୁତ କରିବା ପାଇଁ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା ଆପଣ ଶୀଘ୍ର ଧନ ପ୍ରାପ୍ତି ଏବଂ ଧନ ସମସ୍ୟା ଦୂର ହେବ। ତେଣୁ ଭଗବାନ ଗଣେଶଙ୍କୁ ମଧ୍ୟ ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ। ମନ୍ତ୍ର ହେଉଛି ଓଁ ଗଣ ଗଣପତେ ନମ। ଏହି ମନ୍ତ୍ର ଯଦି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ସମୟରେ ଆପଣ ଭକ୍ତି ବା ପୂଜା କରନ୍ତି ବା ଏହି ମନ୍ତ୍ରରେ ଉଚ୍ଚାରଣ କରନ୍ତି, ନିଶ୍ଚିତ ଆପଣଙ୍କୁ ଧନ ଲାଭ ହେଇଥାଏ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନ ଯଦି ସ୍ୱାମୀ ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ, ତେଣୁ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ଲକ୍ଷ୍ମୀଙ୍କ ପୂଜା ଲାଭଦାୟକ ରହିବ ଏବଂ ତୁଳା ରାଶି ଜାତକମାନେ ମଧ୍ୟ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିବା ପାଇଁ ଧନ ସମ୍ବନ୍ଧୀୟ ସମସ୍ୟା ପାଇଁ ଏହି ମନ୍ତ୍ରଟି ମଧ୍ୟ ଆପଣ ମଧ୍ୟ ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓଁ ମହାଲକ୍ଷ୍ମୀ ନମ। ଏହି ମନ୍ତ୍ରରେ ଆପଣ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ, ଧନ ପ୍ରାପ୍ତି ହେବ ଏବଂ ଧନ ମଧ୍ୟ ଆପଣଙ୍କୁ ଲାଭ ହେବ। ବିଛା ରାଶି। ବିଛା ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ହନୁମାନ ଭଗବାନଙ୍କ ପୂଜା ଶୁଭ ହିଁ ହୋଇଥାଏ। ତେଣୁ ନିଶ୍ଚିତ ଆପଣ ହନୁମାନ ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ତାର ଲାଭ ଆପଣ ପାଇବେ। ତା ସହିତ ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ। ମନ୍ତ୍ରଟି ହେଉଛି ଓଁ ହନୁମତେ ନମ। ଏହି ମନ୍ତ୍ର ଜପ କରିବା ଦ୍ୱାରା ଶାରୀରିକ ପୀଡ଼ା, ଧନ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଧନୁରାଶି। ଧନୁରାଶିର ବୃହସ୍ପତି ଗ୍ରହ ସମ୍ବନ୍ଧୀୟ ମଧ୍ୟ ରହିଥାଏ। ତେଣୁ ଧନୁରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା ଭକ୍ତି ଯଦି କରନ୍ତି, ତାହେଲେ ଶୁଭ ହୋଇଥାଏ ଏବଂ ମନ୍ତ୍ରଟି ମଧ୍ୟ ଆପଣ ଲେଖି ରଖନ୍ତୁ, ଓଁ ଶ୍ରୀ ବିଷ୍ଣବେ ନମ। ଏହି ମନ୍ତ୍ରରେ ଆପଣ ନିତ୍ୟ ଜପ, ବ୍ୟବସାୟରେ ଲାଭ ପ୍ରାପ୍ତି ହେବ, ଧନ ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରୁ ପ୍ରାପ୍ତ ହେବ। ମକର ରାଶି। ମକର ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଶନି ଭଗବାନଙ୍କୁ ପୂଜା ଅର୍ଚ୍ଚନା ବା ହନୁମାନ ଭଗବାନ ପୂଜା କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଜୀବନରେ ଆସୁଥିବା ବାଧାବିଘ୍ନ ଦୂର ହୁଏ ଏବଂ ଧନ ପ୍ରାପ୍ତି ହୋଇଥାଏ। ମନ୍ତ୍ରଟି ଲେଖି ରଖନ୍ତୁ, ଓଁ ସନ୍ ଶନିଶ୍ଚରାୟ ନମ। ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଜୀବନର ଜପ କରନ୍ତୁ, ଦେଖିବେ ସୁଖ ସୁବିଧା ଶାନ୍ତି ପ୍ରାପ୍ତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ଆଧିପତ୍ୟ ଗ୍ରହ ସ୍ୱାମୀ ମଧ୍ୟ ଶନିଦେବ। ତେଣୁ ଶନି ଭଗବାନଙ୍କ ଗୁରୁ ଭଗବାନ ଶଙ୍କର ମାନାଯାଇଛି। ତେଣୁ ଭଗବାନ ଶଙ୍କରଙ୍କ ସହାୟତାରେ ଯଦି ଭଗବାନ ଶନିଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ନିଶ୍ଚିତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ଉନ୍ନତି, ସଫଳତା ପ୍ରାପ୍ତ ହୋଇଥାଏ। ମନ୍ତ୍ରଟି ମଧ୍ୟ ଲେଖି ରଖନ୍ତୁ, ଓଁ ମହାମୃତ୍ୟୁଞ୍ଜୟ ନମ। ଏହି ମନ୍ତ୍ର ପ୍ରତିଦିନ 108 ଥରରୁ ଅଧିକ କହିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଦୂର ହୋଇଥାଏ। ମୀନ ରାଶି। ମୀନ ରାଶିର ବୃହସ୍ପତି ମଧ୍ୟ ଆଧିପତ୍ୟ ଗ୍ରହ ସ୍ୱାମୀ ରହିଛନ୍ତି। ତେଣୁ ନିଶ୍ଚିତ ଏ ରାଶି ଜାତକ ପାଇଁ ଭଗବାନ ନାରାୟଣଙ୍କର ଧ୍ୟାନ ମନ୍ତ୍ର ଜପ କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଏବଂ ଜୀବନରେ ମଧ୍ୟ ଆସୁଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବଂ ମନ୍ତ୍ରଟି ଲେଖି ରଖନ୍ତୁ, ଓଁ ନମୋ ନାରାୟଣ ନମ, ଓଁ ଗୁରୁବେ ନମ। ଏହି ମନ୍ତ୍ର ଦ୍ୱାରା ଜପ ଦ୍ୱାରା ଜୀବନରେ ଆପଣଙ୍କ ଆସୁଥିବା ସମସ୍ୟା ବା ଦୁଃଖ ଦୂର ହେବ ଏବଂ ଧନ ପ୍ରାପ୍ତି ହେବ। ତେଣୁ ରାଶି ଅନୁସାରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତେଣୁ ନିଶ୍ଚିତ ଆପଣ ଏହି ଉପାୟ ଗୁଡ଼ିକ କରନ୍ତୁ, ଦେଖିବା ଆପଣଙ୍କ ଜୀବନ ଆସୁଥିବା ବାଧାବିଘ୍ନ ଗୁଡ଼ିକ ଦୂର ହେବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।